ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମିଶନ ଶକ୍ତି ପକ୍ଷରୁ ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସଭାପତି ସସ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବ୍ଲକର 31ଟି ପଞ୍ଚାୟତର ସଭାପତି, ସମ୍ପାଦକ ସହ ମହିଳାମାନେ ଏକତ୍ରିତ ହୋଇ ଦୁର୍ନୀତିଗ୍ରସ୍ତ ସିଡିପିଓଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ।
ବହୁତ ଅସୁବିଧା ହେଉଛି, କାରଣ ଯେତେବେଳେ ଗୋଟେ ହେଉଛୁ ଖାତା ଖୋଲିବାକୁ ଯାଉଛୁ, ସିଡିପିଓଙ୍କ ଦସ୍ତଖତ ଆମକୁ ବ୍ୟାଙ୍କ ବାଲା ମାଗୁଛନ୍ତି। କିନ୍ତୁ ଯେତେବେଳେ ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ମୁଁ ଜାଣିନି କ'ଣ ବିଏଲ୍ଏଫ୍, କ'ଣ ଅମୁକ, ମୁଁ କିଛି ଜାଣିନି। 2006 ମସିହାରେ ବିଏଲ୍ଏଫ୍ ଯଦି ଆପଣ ସିଡିପିଓ ଜାଣିନାହାନ୍ତି, ଆଉ କିଏ ଜାଣିଛି? ସେଠୁ ଆମେ ବିଡ଼ିଓଙ୍କ ଦ୍ୱାରସ୍ଥ ହେଇ ବିଡ଼ିଓଙ୍କୁ କହିଲାରୁ ବିଡ଼ିଓଙ୍କ ଦସ୍ତଖତରେ ଆମେ ଖାତା ଖୋଲି କାମ କରୁଛୁ। ତେଣୁ ଦାବି, ସିଡିପିଓ ଏଠୁ ଚାଲିଯାଆନ୍ତୁ। ଆମକୁ ସହଯୋଗ କୌଣସି ପ୍ରକାର କରୁନାହାନ୍ତି। ସେ ଏଠୁ ଚାଲିଯିବା ସମସ୍ତଙ୍କ ପାଇଁ ଭଲ ହେବ, କାରଣ ସେ ବିଡ଼ିଓଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି, ଆମ ବିଏଲ୍ଏଫ୍ର ସବୁ ମାଆମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଏସ୍ଏଚ୍ଜି ମାଆ ମାନେ ଆମେ କିଛି କାମ ବି କରିପାରୁନାହାନ୍ତି ତାଙ୍କ ଯୋଗୁଁ। ଆଉ ତାଙ୍କର ସ୍ୱାମୀ ଆସି ଆମର ଅଫିସ ଭିତରେ ବହୁତ କାମ କରୁଛନ୍ତି। ଆମକୁ ଲାଗୁଛି ତାଙ୍କ ସ୍ତ୍ରୀ ତ ସିଡିପିଓ ନୁହନ୍ତି, ତାଙ୍କ ସ୍ୱାମୀ ହିଁ ସିଡିପିଓ।
ସିଡିପିଓ ଦୀପ୍ତିରାଣୀ ସିଂ ତାଙ୍କ ସ୍ୱାମୀଙ୍କ ପ୍ରରୋଚନାରେ ମିଶନ ଶକ୍ତିର ମହିଳାମାନଙ୍କୁ ହଇରାଣ କରିବା, ବ୍ୟାଙ୍କ କାମରେ ସହଯୋଗ ନ କରିବା, ଅଙ୍ଗନବାଡ଼ି ପାଇଁ ପ୍ରସ୍ତୁତ ଡ୍ରେସ୍ ବାବଦରେ ବର୍ଷ ବର୍ଷ ଧରି ବିଲ୍ ନ କରିବା, ସିଡିପିଓ ତାଙ୍କ ସ୍ୱାମୀ ଅଫିସର କାମ କରିବା, ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ପିସି ଆଦାୟ କରିବା, ସଂଘ ବିରୁଦ୍ଧରେ ମିଥ୍ୟାରୋପ ଲଗାଇ ବଦନାମ କରିବା ଇତ୍ୟାଦି ଦାବି କରି ସଂଘ ପକ୍ଷରୁ ସିଡିପିଓଙ୍କ ବଦଳି ଦାବି କରାଯାଇଛି। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜଳେଶ୍ୱର ବ୍ଲକ ଜମଳାପୁର ବିଶ୍ୱନାଥ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ଲାଟିନମ୍ କମିଟିର ସଭାପତି ନିତ୍ୟ ଗୋପାଳ ଦାସଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆସନ୍ତା 24 ତାରିଖ ସ୍କୁଲର ପ୍ଲାଟିନମ୍ ଜୁବଲି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀମାନଙ୍କର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ଲାଟିନମ୍ ଜୁବଲି ସେଲିବ୍ରେସନକୁ ସମସ୍ତେ ସହଯୋଗ କରିବାକୁ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଜୁବଲି କମିଟିର ଟିମ୍ ଉପସ୍ଥିତିରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ ଏବଂ ତା'ର କପି ମଧ୍ୟ ଆପଣଙ୍କୁ ଆମେ ହସ୍ତାନ୍ତର କରିଛୁ। ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ହେବ। ଏଥିରେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଶୁଭ ଉଦ୍ଘାଟନ କରିବେ। ଉଦ୍ଘାଟନ ଦିବସରେ ଆମର ଜୁବଲି କମିଟି ତରଫରୁ ଗୋଟେ ସ୍ମାରକୀ, ଜୁବଲି ସ୍ମାରକୀ ମଧ୍ୟ ସ୍ଥାପନ କରାଯାଉଛି। ତାକୁ ମଧ୍ୟ ଗଭର୍ଣ୍ଣର ଉଦ୍ଘାଟନ କରିବେ। ତା ସହିତ ସେଇ ଉଦ୍ଘାଟନୀ ଦିବସରେ ମଧ୍ୟ ଆମର ଫାଉଣ୍ଡର କିଟ୍ ଆଣ୍ଡ କିସ୍ ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ରହୁଛନ୍ତି। ଆମର ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ସିଏ ମଧ୍ୟ ଯୋଗ ଦେଉଛନ୍ତି।
କମିଟି ପକ୍ଷରୁ ରାଜୀବ କୁମାର ପରିଡ଼ା, ମଧୁସୂଦନ ସେନାପତି, ଅଶୋକ କୁମାର ପରିଡ଼ା, କୁଞ୍ଜ ବିହାରୀ ଦାସ, ଉପଦେଷ୍ଟା ରାମକୃଷ୍ଣ ସାହୁ, ଅଜିତ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।